Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ରେସିପି ନେଇ ଆସିଛୁ। I Hope ଏହି ଚିଙ୍ଗୁଡ଼ିର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିଙ୍ଗୁଡ଼ି ମୁଁ ଏଠି 300 ଗ୍ରାମର ନେଇଛି। ତାକୁ ଧୋଇ ଭଲ ଭାବରେ ପରିଷ୍କାର ନେଇ ରଖିନେଇଛି ଏବଂ ଚିଙ୍ଗୁଡ଼ିରେ ଦେବା ପାଇଁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଚପ୍ କରି କାଟି ରଖିଛି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ସୋରିଷ ବାଟଣ ଗୋଟେ ଚାମଚ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ ଏଠି ଚପ୍ କରି କାଟି ରଖିନେଇଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବୁ। ଆଳୁ ଭାଜିବା ପାଇଁ ମୁଁ ଏଠି ଗୋଟେ କରେଇ ନେଲୁ। କରେଇରେ କିଛି ତେଲ ଗରମ କରିଦେଲି, ସୋରିଷ ତେଲ। ତେଲ ଗରମ ହେଇ ଆସିଲା ପରେ ଆମେ ଆଳୁକୁ ସେଥିରେ ଦେଇଦେବୁ। ଭଲ ଭାବରେ ଭାଜି ନେବୁ ଆଳୁକୁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଆଳୁକୁ ଭାଜିବା। 5ରୁ 6 ମିନିଟ୍ ଆମେ ତାକୁ କୁକ୍ କରିବା ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବୁ। ଦେଖନ୍ତୁ, ସବୁ ଆଳୁକୁ ଏବେ କାଢ଼ି ନେବୁ ଆମେ। ସେମ୍ କରେଇରେ ଆମେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବୁ। ଚିଙ୍ଗୁଡ଼ିକୁ ମୁଁ 5 ମିନିଟ୍ ପୂର୍ବରୁ ଲୁଣ ଏବଂ ହଳଦୀ ଦେଇ ଗୋଳେଇ ରଖିଥିଲି, ତାକୁ ମଧ୍ୟ ଏବେ ଭାଜି ନେବୁ। ଦେଖିବେ, ଚିଙ୍ଗୁଡ଼ିକୁ ବେଶୀ ଟାଇମ୍ ଭାଜିବେନି। ମୁଁ ଏଠି 5ରୁ 6 ମିନିଟ୍ ଏଇଠି ଚିଙ୍ଗୁଡ଼ିକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେଇଛି। ଆସ୍ତେ ଆସ୍ତେ କରିକିନି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏଠି ଚିଙ୍ଗୁଡ଼ିକୁ ଭାଜି ନେଇଛି। ଦେଖନ୍ତୁ, 3ରୁ 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଆମର ହେଇ ଆସିଲାଣି। ଏବେ କାଢ଼ି ନେବୁ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ। ଚିଙ୍ଗୁଡ଼ି ଏବଂ ଆଳୁ ଭଜା ହେଇଗଲାଣି। ଏବେ ସେମ୍ କରେଇରେ ଆମେ ମସଲା ବନେଇଦେବୁ। ମସଲା ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି ଏବଂ ତେଲ ଗରମ ହେଇ ଆସିଲା ପରେ ଆମେ ଶୁଖିଲା ଗରମ ମସଲା ଦେଇଦେବୁ। ଶୁଖା ଗରମ ମସଲାରେ ମୁଁ ଏଠି ଦୁଇଟା ଡାଲଚିନି, ଦୁଇଟା ତେଜପତ୍ର, ଦୁଇଟା ଗୁଜୁରାତି, ଗୋଟା ଜିରା, ତିନିଟା ଲବଙ୍ଗ ଏବଂ ଗୋଲମରିଚ ନେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଚଲେଇ ନେବୁ ତାକୁ ଏପରି ଭାବରେ ଲୋ ଫ୍ଲେମ୍ରେ। ଗୋଟା ମସଲାର କେତେ ବଢ଼ିଆ ବାସ୍ନା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବୁ। ଏବଂ ଚଲେଇ ନେବୁ କିଛି ସମୟ ତାକୁ। ପିଆଜ ଆମର ଯେପର୍ଯ୍ୟନ୍ତ ନ ହେଇଛି, ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଚଲାଉଥିବା ଏପରି ଭାବରେ। ଆମର ପିଆଜ ଯେପର୍ଯ୍ୟନ୍ତ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଚଲାଉଥିବା ତାକୁ। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଅଦା ରସୁଣର ପେଷ୍ଟ ଦେଇଦେବୁ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଅଦା ରସୁଣର ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଚଲାଉଥିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। 1.5ରୁ 2 ମିନିଟ୍ ଆମେ ତାକୁ ଚଲେଇବା ଏପରି ଭାବରେ। ଏବଂ ଆମର ମସଲାଟି ହେଇଗଲାଣି। କାଟିକି ରଖିଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଦେଇଦେବୁ ଏବଂ ତାକୁ କିଛି ସମୟ ଚଲେଇଦେବା ଏପରି ଭାବରେ। ଏବଂ ଆମେ ଏଠି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେବୁ। ଗୁଣ୍ଡ ମସଲା ଦେଇ ସାରିଲା ପରେ ସୋରିଷ ବଟା ମଧ୍ୟ ଦେଇଦେବୁ। ବାଟିକି ରଖିଥିଲେ ଯେଉଁ ଗୋଟେ ଚାମଚ ସୋରିଷ ବାଟଣ, ତାକୁ ମଧ୍ୟ ଦେଇଦେବୁ ଏବଂ ସମସ୍ତ ମସଲାକୁ ଏବେ ଗୋଳେଇ ଦେବା ଭଲସେ। ମିଡ଼ିୟମ୍ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିକିନି ମସଲା ଚଲେଇବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଚଲେଇଦେବା କିଛି ସମୟ। ମସଲା ଦେଖନ୍ତୁ, ଆମର ହେଇ ଆସିଲାଣି ମସଲା। ଏବେ ମସଲାରେ ଆମେ ପାଣି ଦେଇଦେବୁ। ମୁଁ ଏଠି ମସଲା ମସଲା ପାଣି ଦେଉଛି। ମସଲା ଯେଉଁ ବାଟିଥିଲି ତାରି ଧୁଆ ପାଣି ଦେଇଦେଉଛି। ଏଠି ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କୁକ୍ ହେବା ପାଇଁ ଛାଡ଼ିଦେବୁ। 5ରୁ 6 ମିନିଟ୍ ଲାଗିବ ଆମକୁ କୁକ୍ କରିବା ପାଇଁ। ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି। ଏବେ ଆମେ ଆଳୁ ପ୍ରଥମେ ଦେଇଦେବୁ। ଯେହେତୁ ଆଳୁ ଟିକେ ସିଝିବା ପାଇଁ ଲେଟ୍ ଲାଗିବ, ସୋ ଆମେ ଏଠି ପ୍ରଥମେ ଆଳୁ ଦେଇଦେଇଛୁ। ଆଳୁ ଦେଇ ସାରିଲା ପରେ ଆଳୁକୁ କିଛି ସମୟ କଷିବୁ ଏବଂ ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରିଦେବୁ। ଚିଙ୍ଗୁଡ଼ି ଦେଇ ସାରିଲା ପରେ ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବୁ, ତାକୁ ଗୋଳେଇ ଦେବା ଭଲ ଭାବରେ ଚିଙ୍ଗୁଡ଼ି ଏବଂ ଆଳୁ ମସଲା ସାଙ୍ଗରେ। ଦୁଇରୁ ଚଲେଇ ସାରିଲା ପରେ ଆମେ ପାଣି ଦେଇ ଦେଇ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବୁ। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଆପଣଙ୍କ ଯେତିକି କ୍ୱାଣ୍ଟିଟି ପାଣି ଝୋଳ ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ନେଇଛି। 2ଟା କଞ୍ଚା ଲଙ୍କା ଦେଇ ଆମେ ଘୋଡ଼େଇକି କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା 3ରୁ 4 ମିନିଟ୍। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଦେଖାଉଛି ମୁଁ। ଦେଖନ୍ତୁ କିପରି ଭାବରେ କୁକ୍ ହେଇଛି ଆମ। ମୋର ଏଠି ଆଉ ଟିକେ ଝୋଳ ଶୁଖେଇବାର ଅଛି, ତେଣୁ ମୁଁ ଆଉ 2-3 ମିନିଟ୍ ଏଠି କୁକ୍ କରିବି। ହେଇ ଆସିଲାଣି ଏବେ ଆମ ତରକାରୀ। ଗରମ ମସଲା ଗୋଟେ ଚାମଚ ଦେଇଦେବୁ। ଗୋଟେ ଚାମଚ ଗରମ ମସଲା ଦେଇ ସାରିଲା ପରେ ଗୋଟେ ମିନିଟ୍ ପରେ ଆମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବୁ। ଦେଖନ୍ତୁ, ମୋତେ ଏତିକି ହିଁ ଝୋଳ ଦରକାର। ଚିଙ୍ଗୁଡ଼ିକୁ ଏମିତିଆ ଥରେ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.